ସେ ଯୋଉ ଗାର ଦେଖୁଛୁ, ୟା ପରଠୁ ସେ ଗାର ଟପିବା ପାଇଁ ତୁ କେବେ ବି ଚେଷ୍ଟା କରିବୁନି। ନହେଲେ ବାହାରେ ଯୋଉ ମସଲା କୁଟା ହେଉଛି, ସେଇ ହେମଦସ୍ତାରେ ତୋ ଗୋଡ଼ ଦିଟାକୁ କୁଟିକି ଚୁନା କରିଦେବି। ରଘୁ ତତେ ତୋ ଜାଗା ନିଶ୍ଚୟ ଦେଖେଇ ଦେଇଥିବ। ମୋହିନୀ, ତାକୁ ଏକଥା ତୁ ବୁଝେଇନୁ?
ଆଜ୍ଞା ମା ଠାକୁରାଣୀ।
ସେ ଯୋଉ ଗାର ଦେଖୁଛୁ, ୟା ପରଠୁ ସେ ଗାର ଟପିବା ପାଇଁ ତୁ କେବେ ବି ଚେଷ୍ଟା କରିବୁନି। ନହେଲେ ବାହାରେ ଯୋଉ ମସଲା କୁଟା ହେଉଛି, ସେଇ ହେମଦସ୍ତାରେ ତୋ ଗୋଡ଼ ଦିଟାକୁ କୁଟିକି ଚୁନା କରିଦେବି।
ମା ଠାକୁରାଣୀ, ମୁଁ ଏଠିକି ଆସିବାକୁ ଚାହୁଁନଥିଲି। ମୁଁ ଖାଲି ମୋ ପରିବାରର ଫଟୋ ନେବାକୁ ଆସିଥିଲି।
ମୋହିନୀ, ସେ ଫଟୋଟା ଉଠେଇକି ଆଣ ତ। ଓଢ଼ଣୀ ଖୋଲିଥିବା ସ୍ତ୍ରୀର ବେପାର ଥାଏ, ପରିବାର ନୁହଁ। ଆଉ ଏମିତିରେ ବି ତୁ ତୋ ନିଜ ଲୋକମାନଙ୍କୁ ତୋ ଗୋଡ଼ରେ ଆଡ଼େଇ ଦେଇଛୁ। ଇଏ ମୋ ପୁଅ ବୋହୂଙ୍କର ସମୁଦି ସମୁଦୁଣୀଙ୍କର ଫଟୋ। ଏଥିରେ ତୋର କୌଣସି ସ୍ଥାନ ନାହିଁ। ୟା ପରଠୁ ୟାଙ୍କ ସହିତ କି ମୋ ପରିବାର ସହିତ ତୋର କୌଣସି ସମ୍ପର୍କ ନାହିଁ। ଯା, ଚାଲିଯା ଏଠୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।